ମାଲକାନଗିରି ଜିଲ୍ଲାରେ ଋଣ ମୁକ୍ତ ଭାରତ ଅଭିଯାନର ଓଡ଼ିଶା ରାଜ୍ୟ ପ୍ରଭାରୀ ଶ୍ରୀ ଆଶିଷ ଜାନି ଭାରତୀୟଙ୍କ ନେତୃତ୍ୱରେ ଋଣ ମୁକ୍ତି ପଦଯାତ୍ରା କରାଯାଇଥିଲା। ସାହୁକାର, ମହାଜନ, ବ୍ୟାଙ୍କ ଏବଂ ପ୍ରାଇଭେଟ ଫାଇନାନ୍ସ କମ୍ପାନୀମାନଙ୍କର ଋଣ ଆଦାୟ ନାମରେ କରୁଥିବା ଶୋଷଣ, ନିର୍ଯାତନା, ଅତ୍ୟାଚାର ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଏବଂ ସାଧାରଣ ଜନତାଙ୍କ ପାଇଁ ପୋଲିସ ଓ ପ୍ରଶାସନ ଦ୍ୱାରା ସୁରକ୍ଷା ବ୍ୟବସ୍ଥା କରିବା ନିମନ୍ତେ ପୋଲିସ ଆରକ୍ଷୀ ଅଧୀକ୍ଷକ ଏବଂ କଲେକ୍ଟରଙ୍କୁ ଦାବିପତ୍ର ଦିଆଯାଇଥିଲା।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।